ରଜ ପର୍ବ ପାଳନ। ବାସି ରଜର ଏକ ଉଷ୍ମ ଶୁଭେଚ୍ଛା ଜଣାଇ ଉତ୍କଳ ଫାଉଣ୍ଡେସନ ଉଲୱେରେ ପୋଡ଼ପିଠା ଆଉ ରଜ ଦୋଳିରେ ଥିବା ଓଡ଼ିଆ ମାଟିର ବାସ୍ନାକୁ ମନେ ପକାଇ ରଜ ପର୍ବ ପରି ଏକ ନାରୀତ୍ମକ ଉତ୍ସବ ପାଳନ କରିଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ବିଶ୍ୱାଳ, ଉତ୍କଳ ଫାଉଣ୍ଡେସନ ଉଲୱେ ନବୀ ମୁମ୍ବାଇର ସେକ୍ରେଟାରୀ। ଆଜି 22 ଜୁନ 2025। ଆଜି ଆମେ ରଜ ପର୍ବ, ଷଷ୍ଠତମ ରଜ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମର ଆଜି 150ରୁ 200 ଲୋକ ଏଠି ଉପସ୍ଥିତ ଅଛନ୍ତି। ଆମେ ବହୁତ ଧୁମଧାମରେ ରଜ ପର୍ବ ପାଳନ କରୁଛୁ। ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଯାଇଛୁ ଏଇ ବର୍ଷର। ଲେଟ୍ ହେବାର କାରଣ ଆମ ଅନ୍ୟମାନେ ବି ବହୁତ ଓଡ଼ିଆ ସଂସ୍ଥା ଅଛନ୍ତି, ଯେଉଁମାନେ ରଜ ପର୍ବ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆମେ ରଜ ଭଳି ଏକ ମୁଖ୍ୟ ପର୍ବକୁ ମୁମ୍ବାଇରେ ରହି ମଧ୍ୟ ଆମେ ଭୁଲିନୁ। ରଜ ପର୍ବକୁ ଆମେ ମୁଖ୍ୟ ପର୍ବ ଭାବେ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଭାବେ ପାଳନ କରିପାରୁଛୁ। ଆମେ ନୁହେଁ, ଅନ୍ୟ ସଂସ୍ଥାମାନେ ବି ସମସ୍ତେ ପାଳନ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଏଥର ଏ ବର୍ଷ ଆମେ ଟିକେ ଲେଟ୍ରେ ରଜ ପର୍ବ ପାଳନ କଲୁ। ଯାହା ବି ହେଉ, ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏବଂ ରଜ ପର୍ବ ପାଳନ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି। ସେମାନଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି। ଏବଂ ସଭାପତି ରଜନୀକାନ୍ତ ସାହୁ, କୋଷାଧ୍ୟକ୍ଷ ମୋର ବନ୍ଧୁ ପ୍ରଦୀପ୍ତ ସେନାପତି ଏବଂ ମଞ୍ଚ ପରିଚାଳନାରେ ମୋର ପ୍ରିୟ ବନ୍ଧୁ ଦୀପକ କୁମାର ବସ୍ତି, ଏମାନଙ୍କର ବିଶେଷ ସହଯୋଗ ଯୋଗୁଁ ଆଜି ରଜ ପର୍ବକୁ ଆମେ ବହୁତ ସୁନ୍ଦର ଭାବରେ ପରିଚାଳନା କରିପାରିଲୁ। ଏବଂ ମୋର ସହକର୍ମୀ ସତ୍ୟନାରାୟଣ ପଣ୍ଡା, ଅଜୟ ବିଶ୍ୱାଳ, ସରୋଜ ତ୍ରିପାଠୀ, ଅରୁନ୍ଧତୀ ମହାନ୍ତି, ସୁଜିତ ବେହୁରିଆ, ସୁଧୀର ବେହୁରିଆ, ଶିବରାମ ପଣ୍ଡା, ଏମାନେ ଆମର ଉତ୍କଳ ଫାଉଣ୍ଡେସନର ସଦସ୍ୟବୃନ୍ଦ ଏବଂ ମୋର ସହକର୍ମୀ। ଏମାନଙ୍କର ଉପସ୍ଥିତି, ସହଯୋଗ ଆମର ଏ ରଜ ପର୍ବ ପାଳନ କରିବାରେ ଆଉ ଏବଂ ଆପଣମାନଙ୍କୁ ଉତ୍ସାହିତ କରିବାରେ ସଫଳ କରିପାରିଛୁ।
ଦୀର୍ଘ ସମୟ ପରେ ସମସ୍ତ ଓଡ଼ିଆ ପରିବାର ସବୁ ସଦସ୍ୟଙ୍କ ସହିତ ଏକାଠି ହୋଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ଉଲୱେରେ କିଛି ନୂତନ ବନ୍ଧୁଙ୍କୁ ଭେଟିଥିଲେ। ଆମ ରଜ ଦୋଳି ଏବଂ ସାଂସ୍କୃତିକ ପରିଦର୍ଶନକୁ ସମ୍ମାନ ଜଣାଇ ଶତାଧିକ ପରିବାର ରଜ ଆତ୍ମାରେ ଏକତ୍ରିତ ହୋଇ ମୌଜ ମସ୍ତି କରି ରଜକୁ ଏକ ସ୍ମରଣୀୟ କରିଥିଲେ। ଓଡ଼ିଶାରୁ ନିମନ୍ତ୍ରିତ ହୋଇ ଯାଇଥିବା ରୋଷେଇଆଙ୍କ ଓଡ଼ିଆ ଶୈଳୀରେ ପ୍ରସ୍ତୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ସମସ୍ତ ଓଡ଼ିଆଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ବର୍ଷର ମୁଖ୍ୟ ଆକର୍ଷଣ ଜୁନିୟର କିଶୋର କୁମାର ଭାବେ ପରିଚିତ ସୁଜିତ ପରିଡ଼ା ଏବଂ ଗାୟକ ସଙ୍ଗୀତ ନିର୍ଦ୍ଦେଶକ ରଞ୍ଜିତ ମହାନ୍ତି ଉଭୟ କଳାର ପରାକାଷ୍ଠା ପ୍ରଦର୍ଶନ କରି ଓଡ଼ିଆମାନଙ୍କୁ ଉତ୍ସାହିତ କରିଥିଲେ। ଆମର ପ୍ରତିଭାଶାଳୀ ଶିଶୁ ଏବଂ ପିତାମାତା ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶାସ୍ତ୍ରୀୟ ଓଡ଼ିଶୀ ଏବଂ ବଲିଉଡ଼ର ନୃତ୍ୟ ପରିବେଷଣ କରି ଲୋକମାନଙ୍କ ମନୋରଞ୍ଜନ କରିଥିଲେ। ପରିଶେଷରେ ପରସ୍ପରକୁ ପାନ ଖୁଆଇ ସମୂହେ ରଜ ଗୀତ ଗାଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଓଡ଼ିଆ ଅସ୍ମିତା ହୋଇଛି ସଜ, ଉଲୱେ ପାଳୁଛି ରଜ ମଉଜ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।